କଡ଼ ଲେଉଟାଇଲା କରୋନା। ଦେଶରେ ସଂକ୍ରମଣ ହୁ ହୁ ହୋଇ ବଢ଼ି ଚାଲିଛି। ଗତ 7 ଦିନ ହେଲା ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ଲଗାତାର 20,000 ଉପରେ ରହୁଥିଲା। ଆଜି ଏହି ସଂଖ୍ୟା 35,000 ଡେଇଁଛି। ସଂକ୍ରମଣର ଦ୍ୱିତୀୟ ଲହର ସହ ମହାରାଷ୍ଟ୍ରରେ ଉଦ୍ବେଗଜନକ ସ୍ଥିତି ଦେଖାଦେଇଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା ଅନୁସାରେ କେବଳ ମହାରାଷ୍ଟ୍ରରେ ଦେଶର ମୋଟ ଆକ୍ରାନ୍ତଙ୍କର 60% ରହିଛନ୍ତି।
ଭାରତରେ ଆସିଲା କି କରୋନାର ସେକେଣ୍ଡ ୱେଭ୍? ଲଗାତାର ଏକ ସପ୍ତାହ ଧରି 20,000 ଉପରେ ଦୈନିକ ସଂକ୍ରମଣ କରୋନାର କଡ଼ ଲେଉଟିବା ନେଇ ସଂକେତ ଦେଉଛି। ଗୁରୁବାର ନୂଆ ରେକର୍ଡ ସହ ଦେଶରୁ ଚଳିତ ବର୍ଷର ସର୍ବାଧିକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 35,871 ନୂଆ ଆକ୍ରାନ୍ତ। ଦେଶରେ 102 ଦିନ ପରେ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା 35,000 ଅତିକ୍ରମ କରିଛି। ଏହା ପୂର୍ବରୁ ଗତବର୍ଷ ଡିସେମ୍ବର 5ରେ ଗୋଟିଏ ଦିନରେ 36,011 ଜଣ ଚିହ୍ନଟ ହୋଇଥିଲେ। ପାଖାପାଖି 3.5 ମାସ ପରେ ଦେଶର କରୋନା ଗ୍ରାଫ 35,000 ପାର କରିଛି। ଏଥିସହ 24 ଘଣ୍ଟା ଭିତରେ ମହାମାରୀରେ ଯାଇଛି 172 ଜଣଙ୍କ ଜୀବନ, ଯାହା ଗତ 2 ମାସ ମଧ୍ୟରେ ସର୍ବାଧିକ।
पिछले 2 सप्ताहों की अगर तुलना करें तो जो नए केस हैं उनमें 43% की वृद्धि हुई है और अगर कोविड से होने वाले मृत्यु की बात करें तो पिछले 2 सप्ताहों में 37% की वृद्धि हुई है। 16 राज्यों में 70 जिले जहां की कोविड केसेस की संख्या में 15 दिन में 150% की वृद्धि हुई है।
ସଂକ୍ରମଣରେ ସବୁଠୁ ଅଧିକ ଚିନ୍ତା ବଢ଼ାଇଛି ମହାରାଷ୍ଟ୍ର। ଦିନକୁ ଦିନ ନୂଆ ନୂଆ ରେକର୍ଡ କରୁଛି ଏହି ରାଜ୍ୟ। 6 ମାସ ପରେ ସେଠାରୁ ଚଳିତ ବର୍ଷର ରେକର୍ଡ ସଂଖ୍ୟକ 23,179 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ଅନୁସାରେ ଦେଶର ମୋଟ ସକ୍ରିୟ ଆକ୍ରାନ୍ତଙ୍କ 60% କେବଳ ମହାରାଷ୍ଟ୍ରର। ଫେବୃଆରୀ 9ରେ ଦେଶର ଦୈନିକ କରୋନା କେସ୍ ସର୍ବନିମ୍ନ ସ୍ତରରେ ଥିଲା। ତେବେ ବର୍ତ୍ତମାନ ଏହା 43% ଗତିରେ ବଢ଼ିବାରେ ଲାଗିଛି। ଏପରିକି ଗତ 15 ଦିନ ମଧ୍ୟରେ 16ଟି ରାଜ୍ୟର 70ଟି ଜିଲ୍ଲାରେ ନୂଆ କରୋନା ମାମଲା 150% ବୃଦ୍ଧି ପାଇଛି। ମୃତ୍ୟୁ ସଂଖ୍ୟା ମଧ୍ୟ 37% ବଢ଼ୁଥିବା ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନା ଦେଇଛି।
60% of all active cases are concentrated in Maharashtra. 45% of all new deaths are concentrated in Maharashtra. चिंता की बात यह है कि जो पॉजिटिविटी रेट है महाराष्ट्र का, वो लगभग 11% हुआ करता था 1 मार्च को। That is the red line on the second graph. वो 11% होता था 1 मार्च को, जो बढ़कर अब 16% से ज़्यादा हो गया।
ଦେଶରେ ହୁ ହୁ ହୋଇ ବଢ଼ୁଥିବା ସଂକ୍ରମଣର ଦ୍ୱିତୀୟ ଲହରୀ ନେଇ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଏହାରି ଭିତରେ ଦେଶରେ କୋଭିଡ ପରୀକ୍ଷା ସଂଖ୍ୟା 23 କୋଟି ପାର କରିଛି। ସେପଟେ 3 କୋଟି 70 ଲକ୍ଷରୁ ଅଧିକ ଲୋକଙ୍କୁ କରୋନା ଟିକା ଦିଆଯାଇ ସାରିଥିବା ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନା ଦେଇଛି।